ହ୍ୟାଲୋ ଭିଉଅର୍ସ, ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ପ୍ୟାର ଭରା ନମସ୍କାର, ଜୁହାର। ଆଉ ବହୁତ ଗୋଟେ ସୁନ୍ଦର, ଗୋଟେ ଖୁସିର ଖବରଟେ ନେଇକରି ଆମେ ତନୁସାନ ପରିବାର ଆପଣମାନଙ୍କ ପାଖେ ପହଞ୍ଚୁଛେ। ଆଉ ବିଶେଷ କରି ତନୁସାନ ଷ୍ଟୁଡ଼ିଓ। ଆଉ ଆପଣମାନେ ଦେଖୁଥିବେ, ତନୁସାନ ଷ୍ଟୁଡ଼ିଓ ତ ବିଭିନ୍ନ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ସବୁ ନେଇକରି ଆପଣମାନଙ୍କର ପାଖକେ ଯାଇସି। ଆଉ ଇ ପରିପ୍ରେକ୍ଷୀରେ ଆମର ଗୋଟେ ସୁନ୍ଦର, ଗୋଟେ ଅତି ଚମତ୍କାର ଗୋଟେ ଷ୍ଟୋରି ଅଛେ, ଗୋଟେ ମେସେଜ, ସୁନ୍ଦର ମେସେଜଟେ, ପାୱାରଫୁଲ୍ ମେସେଜଟେ, ସାମାଜିକ ବାର୍ତ୍ତାଟେ ଅଛେ। ଏଇଭଳିଆ ଗୋଟେ ସର୍ଟ ଫିଲ୍ମଟେ ତନୁସାନ ଷ୍ଟୁଡ଼ିଓ କରିଛେ, ଯେନ୍ଟାକି ଆପଣମାନେ ଦେଖିଲେ ଜାଣିବେ କାଣା ଯେ। ଆଉ ତାର ନାଁଟା ଖାଲି ଆମେ ଆପଣମାନଙ୍କୁ କହିଦେଉଛେ, ବ୍ଲଡ଼ ରିଲେସନ୍। ଦେଖୁନ୍ ତ, ବ୍ଲଡ଼ କଥା ଶୁଣିଲା ମାତ୍ରକେ ତ ପହିଲା ଆପଣମାନଙ୍କର ପୁରା ଦେହ ଚହଲି ଯିବା, ରକ୍ତ ସରସରେଇ ଯିବା। କିନ୍ତୁ ସେଥିରେ ରିଲେସନ୍ ବୋଲିକରି ଯେନ୍ ଅଛି, ଆପଣ ଦେଖୁନ୍, ଆପଣ ମୋର ସାଙ୍ଗେ ଯେନ୍ ଠିଆ ହେଇଛନ୍, ତନୁସାନ ୟୁନିଟ୍ର ଆର୍ଟିଷ୍ଟ ଅଛନ୍। ଆଉ ଯେନ୍ଟାକି କହିବି, ସେମାନଙ୍କର ପରିଚୟ ଦେବି ଆପଣଙ୍କର ସାମ୍ନାରେ। ଆସନ୍ତାକାଲି ମନେ ରଖିଥିବେ, ଇ ବ୍ଲଡ଼ ରିଲେସନ୍ ସର୍ଟ ଫିଲ୍ମଟା ଆସନ୍ତାକାଲି ସନ୍ଧ୍ୟା 7 ବଜେରେ, 7ଟାରେ ଏହାର ଶୁଭ ମୁକ୍ତି ହେବା ଆମର ତନୁସାନ ଷ୍ଟୁଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନଙ୍କର ଲାଗି ସୂଚେଇ ଦେଉଛେ, ଜଣେଇ ଦେଉଛେ ଯେ ଏଇ ବ୍ଲଡ଼ ରିଲେସନ୍ ସର୍ଟ ଫିଲ୍ମଟା ଆଜି ସନ୍ଧ୍ୟା, ମାନେ ଆଜି ସନ୍ଧ୍ୟା 7ଟାରେ ଆପଣମାନେ ତାର ପୁରାପୁରି ତାର ଶୁଭ ମୁକ୍ତି ହେବା। ଆପଣ ଦେଖବାର୍ ଲାଗି ନାଇଁ ଭୁଲବେ। ନୋଟ୍ କରିଥାଉନ୍ ଟାଇମ୍ ଆଉ ଡେଟ୍ଟା। ଆଜି ସନ୍ଧ୍ୟା ମାନେ 19 ତାରିଖ, 19/5/2024, ରବିବାର ସନ୍ଧ୍ୟା 7ଟାରେ ଆପଣ ଦେଖିବେ ବ୍ଲଡ଼ ରିଲେସନ୍। କାଣା ସେ ବ୍ଲଡ଼ ରିଲେସନ୍ ନେଇକରି ଆସିଛେ ଆପଣମାନଙ୍କ ପାଖକେ। ହଁ, ଆଉ ଗୋଟେ କଥା ଆପଣ ଭୁଲବେ ନାହିଁ, କାଣା ସେଟା? ନିହାତି ଭାବେ ତ ଦେଖିବେ, ଦେଖିକରି ଲାଇକ୍, ସେୟାର ଆଉ କମେଣ୍ଟ ଦେବେ, ଯାର୍ ଫଳରେ କି ଆମେ ଆମର ଷ୍ଟୋରି ଉପରେ, ଆମର ବ୍ଲଡ଼ ରିଲେସନ୍ ଉପରେ ଆଗାମୀ ଦିନରେ ଯାହା କିଛି ନୂଆ ଫେର୍ କର୍ମୁ, କିଛି ଆମେ ତାକେ ଆମେ ଫେର୍ ପରିମାର୍ଜିତ କର୍ମୁ। ତ ମୋର୍ ସାଙ୍ଗେ ଆମର ତନୁସାନ ୟୁନିଟ୍ ବା ତନୁସାନ ଷ୍ଟୁଡ଼ିଓର ସେଇ ଫିଲ୍ମର ଆର୍ଟିଷ୍ଟ ସବୁ କିଛି ଅଛନ୍। ମୋର୍ ଡାହାଣ ବା ଭୁଜନି ପଟେ ଆମର ତନୁସାନ ୟୁନିଟ୍ର ସେଇ ବ୍ଲଡ଼ ରିଲେସନ୍ର ଅଛନ୍ ମ୍ୟାଡ଼ାମ୍, ଆମର ଅନ୍ୟ ଜଣେ ଗୋଟେ ପ୍ରମୁଖ ଗୋଟେ ଚରିତ୍ର ଅଭିନେତ୍ରୀ ଅଛନ୍, ସନ୍ତୋଷିନୀ ନନ୍ଦ ମ୍ୟାଡ଼ାମ୍ ଅଛନ୍। ଆପଣ ଦେଖିବେ ତାଙ୍କର ପାଟିରୁ, ତାଙ୍କର ଆକ୍ସନ୍, ତାଙ୍କର ଯାହା ଯାହା କିଛି ଭଏସ୍ କାଣା କାଲିକି ଦେଖିବେ। ତାପରେ ମୋର ସାଙ୍ଗେ, ଆମର ସାଙ୍ଗେ ଅଛନ୍, ତାଙ୍କର ପାଖେ ଆମର ଲିପ୍ସା ଅଛନ୍। ଦେଖୁଛନ୍ ଲିପ୍ସା, ଅଭିପ୍ସା, ଏ ନାଁଟା ମନେ ରଖିଥିବେ, ଅଭିପ୍ସା ଅଛନ୍। ତାଙ୍କର କାଣା ହେଇଥିବା, କାଣା ତାଙ୍କର ରୋଲ୍ ଥିବା, ତାଙ୍କର କାଣା ଡାଇଲଗ୍ ଥିବା। ତାପରେ ମୋର ଏପଟେ ଅଛନ୍ ଆଉ ସୁନ୍ଦର ଗୋଟେ ଆଉ ଗୋଟେ ଆର୍ଟିଷ୍ଟ ଅଛନ୍, ପୂଜା। ଏତ୍କି ଆମେ କହୁଛୁ ଇଏ ପୂଜା। ତାପରେ ଚଳଚ୍ଚିତ୍ରର ଯିଏକି ନିର୍ଦ୍ଦେଶକ ଆମର ଶାନ୍ତନୁ କୁମ୍ଭକାର ଅଛନ୍। ଏତିକି ଆପଣମାନେ ମନେ ରଖିଥାନ୍। ଆଉ ତ ଆମେ କାଲକେ ତ ସରି, ଆଜି ସନ୍ଧ୍ୟା 7ଟାରେ ଏଟାକେ ଆପଣମାନେ ଦେଖବାର୍ ଲାଗି ନାଇଁ ଭୁଲବେ, ନାଇଁ ପାସିରବେ, ମନେ ରଖିଥାଉନ୍। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଫେର୍ ଆଉ ଥରେ ବିନତି କରୁଛେ ଯେ ଆପଣମାନେ ଆଜି ସନ୍ଧ୍ୟା 7ଟାରେ ଇ ବ୍ଲଡ଼ ରିଲେସନ୍କେ ଆପଣ ଦେଖବାର୍ ଲାଗି ନାଇଁ ଭୁଲବେ।
ହ୍ୟାଲୋ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନମସ୍କାର। ଆକ୍ଚୁଆଲି ଗୋଟେ ବହୁତ ବଢ଼ିଆ କନସେପ୍ଟକେ ନେଇ କରାହେଇଛେ। ଆପଣମାନେ ଦେଖିଲେ ଜାନବେ କାଲକେ। ଆମର କାଷ୍ଟ ସିଷ୍ଟମ୍କେ ନେଇକରି ଆମର ଏ ଫିଲ୍ମଟା କରିଛୁ, ଯେନ୍ଟାକି ବହୁତ ବଢ଼ିଆ ଲାଗ୍ବା ଆପଣମାନଙ୍କୁ। ଆଉ ଷ୍ଟୋରି ବହୁତ ଦମଦାର ଅଛେ, ଆମର କଳାକାରମାନଙ୍କର କାହାଣୀ ବି ବହୁତ ବଢ଼ିଆ ଅଛେ, ମ୍ୟୁଜିକ୍ ବି ବଢ଼ିଆ ଅଛେ, ଗୀତ ବି ଅଛି ଯେନ୍ ଅଛେ, ବହୁତ ସୁନ୍ଦର ଅଛେ। ଆଉ ଆଜି ତାର ପ୍ରମୋସନ୍ କରୁଛୁ ଆମେ। ଆଜି ଶୁଭମୁକ୍ତି ଯେହେତୁ ହଉଛେ, ସେଥିଲାଗି ପ୍ରମୋସନ୍ କରୁଛୁ ଆମେ। ଆମର ଟିମ୍, ପୁରା ଫିଲ୍ମ ଟିମ୍ ବର୍ତ୍ତମାନ ପାଖେ ଅଛନ୍। ଆଉ ସମସ୍ତଙ୍କର ମୁହଁରୁ ତ କିଛି କିଛି ଶୁନବେ। ତାର ଆଗରୁ ବର୍ତ୍ତମାନ ମୁଇଁ କହି ରଖୁଛେ ଆପଣମାନଙ୍କୁ ଯେ ଆଜି ପ୍ରମୋସନ୍ ଆମେ କରୁଛୁ। ଆଉ ଆଜି ଯେହେତୁ ସନ୍ଧ୍ୟାରେ ଆମର ତନୁସାନ ଷ୍ଟୁଡ଼ିଓରେ ଏଇ ଫିଲ୍ମଟା ବାହାରୁଛେ, ବର୍ତ୍ତମାନ ଆମେ ତାର ପ୍ରମୋସନ୍ କରୁଛୁ। ଆର୍ ଆମର ତନୁସାନ ନେଟୱାର୍କର ଯେ ପ୍ରେସିଡେଣ୍ଟ ଅଛନ୍ ଆମର ଶ୍ରୀଧର ବାଗ ଆଜ୍ଞା, ଆମର ଆଜ୍ଞାକୁ ମୁଁ କହିବି ବର୍ତ୍ତମାନ କେକ୍ କାଟିକରି ଏ ଫିଲ୍ମର ଶୁଭାରମ୍ଭ କରିବେ। ବର୍ତ୍ତମାନ କେକ୍ କାଟମା। କେକ୍ କାଟଲା ପରେ ପୁଣି ଆମର କଳାକାରମାନଙ୍କନୁ ଶୁଣମା, ତାଙ୍କର ମୁହଁରୁ ଟିକେ ଶୁଣମା, କାଣା କାଣା କହେମା, ଫିଲ୍ମ ବିଷୟରେ ଟିକେ କହିବେ, କେମିତି ତାକୁ ରୋଲ୍ କରି କେନ୍ତା ଲାଗୁଛେ, ଏସବୁ ବିଷୟରେ କହେମା। ଆଉ ତାର ଆଗରୁ ଆମର କେକ୍ କାଟିକିରି ବର୍ତ୍ତମାନ ପ୍ରମୋସନଟା ଆମେ, ଶୁଭମୁକ୍ତିଟା ଆମେ ଆରମ୍ଭ କରୁଛୁ। ଆଉ ତବ ତକ୍ କେକ୍କେ ଯିମା। ଧନ୍ୟବାଦ।
ଜାତି।
ବର୍ତ୍ତମାନ ଆମର କେକ୍ କଟା ସରିଗଲା। ବର୍ତ୍ତମାନ ଆମର ଫିଲ୍ମ କଳାକାରମାନଙ୍କୁ ପଚାରମା, କେନ୍ତା ଲାଗୁଛେ ଫିଲ୍ମ, ତାଙ୍କର ଯେନ୍ ରୋଲ୍ କରିଛନ୍, କେନ୍ତା ଫିଲ୍ ଲାଗଲା, ଆଉ ସମସ୍ତେ କହିବେ। ବର୍ତ୍ତମାନ ଆମର ବର୍ତ୍ତମାନ ଚାଲିଛେ ସେଲିବ୍ରେସନ୍। ଷ୍ଟୁଡ଼ିଓରେ ଯେନ୍ମାନେ ବି ଅଛନ୍, ସମସ୍ତଙ୍କୁ ଆମେ କରୁଛୁ। ଆମର ଟୋଟାଲ୍ ଟିମ୍ ଅଛନ୍, କ୍ୟାମେରାମ୍ୟାନ୍ ସହିତ ଆରମ୍ଭ କରି ଯାହା ଯାହା କଳାକାରମାନେ ଅଛନ୍, ସମସ୍ତେ ଅଛନ୍। ସମସ୍ତେ ବର୍ତ୍ତମାନ କେକ୍ କାଟିକରି ଆମେ ଶୁଭାରମ୍ଭ ଆରମ୍ଭ କରୁଛୁ ଫିଲ୍ମର। ବର୍ତ୍ତମାନ ଆମର ତନୁଷା ନେଟୱାର୍କର ପ୍ରେସିଡେଣ୍ଟ ଯେନ୍ ଅଛନ୍ ଆଜ୍ଞା ଶ୍ରୀଧର ବାଗ ଆଜ୍ଞା, ସାର୍ଙ୍କୁ ମୁଁ ବର୍ତ୍ତମାନ ଆମର ଏ ମାଇକ୍କୁ ହ୍ୟାଣ୍ଡେଲ୍ କରୁଛି, ହ୍ୟାଣ୍ଡ ଓଭର କରୁଛି। ବର୍ତ୍ତମାନ ସାର୍ ବର୍ତ୍ତମାନ ଆରମ୍ଭ କରିବେ ନେକ୍ସଟ କାର୍ଯ୍ୟକ୍ରମ।
ଆସୁନ୍, ଆମେ ଆମର ଆର୍ଟିଷ୍ଟମାନଙ୍କର ପାଖକୁ ଯିମା। ସେମାନେ କାଣା କହୁଛନ୍ ଇ ବ୍ଲଡ଼ ରିଲେସନ୍ ଉପରେ, ତାଙ୍କର ଅନୁଭୂତି, ତାଙ୍କର ଅଭିଜ୍ଞତା, ତାଙ୍କର ଅଭିନୟର ବିଷୟରେ ସେ କହିବେ ସଂକ୍ଷେପରେ। ପହିଲା ଆମେ ଯିମା ଆମର ମ୍ୟାଡ଼ାମ୍ ସନ୍ତୋଷିନୀ ନନ୍ଦଙ୍କ ପାଖରୁ। ସେ କାଣା କହୁଛନ୍, ବ୍ଲଡ଼ ରିଲେସନ୍ରେ ତାଙ୍କର କାଣା ଭୂମିକା ଥିଲା, କାଣା ତାଙ୍କର ରୋଲ୍ ଅଛେ, ତା କାଣା କେନ୍ ହିସାବରେ ତାଙ୍କର ଅଛେ। ଯଦିଓ ଡିଟେଲ୍ ନାଇଁ କହିବେ, ତଥାପି କିଛି ଗୋଟେ ସସ୍ପେନ୍ସ ରଖିଲା ଭଳିଆ ତ କୁହାଯାଏସି। ଆମର ଟିଜର ଆପଣମାନେ ଦେଖିଥିବେ, ଟିଜରରେ ଅଛେ। ଏଇଟା ଆମର ପ୍ରମୋ କାର୍ଯ୍ୟକ୍ରମ। ଆପଣ ଡିଟେଲ୍ ଆପଣ ତ ଫିଲ୍ମରେ ଦେଖିବେ ଆଜି ସନ୍ଧ୍ୟା 7ଟାରେ। ତ ମ୍ୟାଡ଼ାମ୍, ଆପଣଙ୍କୁ କେନ୍ତା ଏଇ ଆମର ବ୍ଲଡ଼ ରିଲେସନ୍ଟା କେନ୍ ହିସାବରେ ଆପଣ ସମାଜକେ ବାର୍ତ୍ତାଟେ ଦେଇଛନ୍? ଆଉ ବ୍ଲଡ଼ ରିଲେସନ୍ ତ ଗୋଟେ ଶୁଣିଲା ମାତ୍ରକେ ଗୋଟେ ଅଲଗା ଗୋଟେ କମ୍ପନ ଶିହରଣଟେ ସୃଷ୍ଟି ହେଉଛି। ଆଉ ନିହାତି ଭାବେ ଆଉ ଗୋଟେ ଭଲ୍ କନସେପ୍ଟ ଅଛି, ଯେନ୍ଟାକି ଆମର କାଷ୍ଟ ସିଷ୍ଟମ୍ ଉପରେ ଅଛି, ଯେନ୍ଟାକି ଆମର ୟୁନିଭର୍ସାଲ ଗୋଟେ ରିଲେସନ୍ ବା ୟୁନିଭର୍ସାଲ ଗୋଟେ ୟୁନିଭର୍ସାଲ ଶବ୍ଦଟା ସେଥିରେ ଅଛି। ତ ଆପଣଙ୍କର ମତଟା ରଖିବେ ବ୍ଲଡ଼ ରିଲେସନ୍ ଉପରେ।
ସାର୍, ମୁଇଁ ତ ହାତରେ ଲାଗିଛେ ତ ଆକ୍ଚୁଆଲି ମା ରୋଲ୍ କରିଛେ। ମୋତେ ତ ଫିଲ୍ମରେ ରୋଲ୍ କଲା ଲେଖେନ୍ ନାଇଁ ଲାଗ୍ବାର୍। ଆକ୍ଚୁଆଲି ମୋତେ ପୁରା ଜୀବନ୍ତ ଲାଗୁଥିଲା ଆଉ ସତରେ ଏନ୍ତା ଫିଲିଙ୍ଗସ୍ ଆସୁଥିଲା ଯେ ଲାଷ୍ଟରେ ସତ୍କେ ସତ୍ ଆଖିରୁ ଲୁହ ବାହାରିଗଲା। ଆଉ ଆମର ଯେତେବେଳେ ଟିଜର୍ ମାନେ ସାର୍ ଛାଡ଼ିଲେ, ଟିଜର୍ ଦେଖିକିରି ବହୁତ ଲୋକ ଫୋନ୍ କଲେ, ପଚାରିଲେ ଯେ ଏଇଟା ଆକ୍ଚୁଆଲି ବହୁତ ବଢ଼ିଆ ହେଇଛେ, କାଣା ଅଛେ ଏଥିରେ, କେତେ ସୁନ୍ଦର ହେଇଛେ, ବହୁତ ବଢ଼ିଆ ହେଇଛେ, ଏକ୍ସେଲେଣ୍ଟ, ଏମିତି ବହୁତ ମାନେ ପୁରା ଏନର୍ଜେଟିକ୍ କମେଣ୍ଟସ୍ ସବୁ ଦେଲେ ଆଉ ବହୁତ ଲାଇକ୍ କଲେ। କେବେ ରିଲିଜ୍ ହେବା, ଇ ମାନେ ଆବେଗ ରଖିକିରି ପଚରାଲେ ସମସ୍ତେ। ଆଉ ଆକ୍ଚୁଆଲି କାଷ୍ଟିଜିମ୍ଟା ଆମର ମନ ଭିତରେ ଅଛେ। କାଷ୍ଟଟା ଗୋଟେ ଫ୍ୟାକ୍ଟର ନୁହେଁ। ବ୍ଲଡ଼ଟା ଯେହେତୁ ଗୁଟେ, କାଷ୍ଟକେ ନେଇକିରି ଏତେ ମାନେ ଏଥିରେ ଆମର କିଛି ଏ ଯାକ ସବୁ କିଛି ଦରକାର ହିଁ ନାଇଁନ।
ଆଲୋଚନା ପର୍ଯ୍ୟାଲୋଚନା
ଆଉ ମୋର୍ ଫିଲ୍ମରେ ପହିଲା ତ ସେମିତି ଅଛେ, ଷ୍ଟୋରି ତ କହିବା କଥା ନୁହେଁ, ନାଇଁ କହେ। ଆଉ କିନ୍ତୁ ଲାଷ୍ଟକେ ମୁଇଁ ହିଁ ବୁଝିପାରିଛେ, ମୁଇଁ ନିଜେ ହିଁ ବୁଝିପାରିଛେ, ମୁଇଁ ନିଜେ ରିଏଲାଇଜ୍ କରିଛେ। ମୁଇଁ ଯେତେବେଳେ ନିଜେ ଅଙ୍ଗେ ନିଭେଇଛେ, ମାନେ ସେ ଜିନିଷଟା କାଣା ହେଇଛେ, ତାରପରେ ମୋର୍ ମାନେ ଚେଞ୍ଜ ହେଇଯାଇଛେ, ମୋର୍ ଆଟିଚ୍ୟୁଡ଼୍, ମୋର୍ ସବୁ ଚେଞ୍ଜ ହେଇଯାଇଛେ। ଆଉ ରିସିଭ୍ ଆକ୍ସେପ୍ଟ କରିପାରିଛେ ଶେଷକେ ଯେ ଆକ୍ଚୁଆଲି ରିଲେସନ୍ଟା ତ ରିଲେସନ୍ ମାନେ ବ୍ଲଡ଼ ରିଲେସନ୍। ବ୍ଲଡ଼ ରିଲେସନ୍ଟା ଖାଲି ଯେନ୍ ଆମର ଜନ୍ମଗତ, ବଂଶଗତ ଏସବୁ ନାଇଁ। ବ୍ଲଡ଼ ମାନେ ସମସ୍ତଙ୍କର ବ୍ଲଡ଼ ସମାନ, ସମସ୍ତଙ୍କର ରକ୍ତର ଯେହେତୁ ସମସ୍ତଙ୍କର ପାଖରେ ସମାନ ରକ୍ତ ପ୍ରବାହିତ ହେଉଛି, ସମସ୍ତେ ଆମର ଭାଇ ଭଉଣୀ, ସମସ୍ତେ ଆମର ବ୍ଲଡ଼ ରିଲେସନ୍। ଇ ମେସେଜଟା ଆମର ଫିଲ୍ମରୁ ଯାଉଛି।
ତ ବସୁଧୈବ କୁଟୁମ୍ବକମ୍, ସମଗ୍ର ପୃଥିବୀ ବସୁଧା ହେଉଛି ଗୋଟେ ପରିବାର। ଏଇ ବାର୍ତ୍ତାଟା ଆପଣ ଦେଇଛନ୍। ଯଦିଓ ନେଗେଟିଭ୍ ରୋଲ୍ ଅଛେ, ଆପଣ ପହିଲା ପରେ ରିଏଲାଇଜ୍ କରିଛନ୍ ଆଉ ବୁଝି ଯାଇଛନ୍।
ମୋର ତ ଇହାଦେ ବି ସେଟା ମନେ ପକାଇଲେ ମୋର ମାନେ ଦେହ ଶୀତେଇ ଯାଉଛେ। ଆକ୍ଚୁଆଲି ମା ଆମକୁ କେତେଟା ଦେଇପାରବା? ଆଗରୁ ଚାରିଟା ପାଞ୍ଚଟା ହେଉଥିଲେ, ଏବେ ତ ଗୋଟେ ଯୁଡ଼େରେ ସୀମିତ ହେଇଗଲାନ। ମା ଆମକୁ ବେଶୀ ଦେଇ ନାଇପାରେ। ଆମେ ନିଜେ ରିଲେସନ୍ କ୍ରିଏଟ୍ କର୍ମା। ଆର୍ ଯିଏ ଆକ୍ଚୁଆଲି ଯାର ଭାବନା ଉପରେ ଆମର ରିଲେସନ୍ ରହିଲା, ଯାର ଭାବନା ଆମର ପ୍ରତି ପଜିଟିଭ୍ ଆସିଲା, ଯିଏ ଆମକୁ ଆମେ ଯାର୍ ଲାଗି ମୋର୍ ଫିଲ୍ମରେ ମୁଇଁ ଯାହାକେ ଘୃଣା କରୁଥିଲି, ତା ଲାଗି ବଞ୍ଚିଛେ, ତ ସେ ମୋର୍ ବ୍ଲଡ଼ ରିଲେସନ୍ ନୁହେଁ।
ସୁନ୍ଦର କଥା। ଆମେ ଏବେ ସେଇ ବ୍ଲଡ଼ ରିଲେସନ୍ର ଆଉ ଗୋଟେ ରିଲେସନ୍ ପାଖକୁ ଯିମା। ଅଭିପ୍ସା, ସେ ତାଙ୍କର ମତ କାଣା ଦେବେ, କାଣା ସବୁ କେନ୍ ହିସାବରେ ତାଙ୍କର ଥିଲା ତାଙ୍କର ଅନୁଭୂତି। ବର୍ତ୍ତମାନ ଅଭିପ୍ସା ପାଖକୁ ଯିମା। ଅଭିପ୍ସା, ତୁମେ ଏଇ ବ୍ଲଡ଼ ରିଲେସନ୍ରେ ତ ଅଭିନୟ କରିଛନ୍, ତ କାଣା କେନ୍ତା ଲାଗୁଛେ ଆଉ କାଣା ମେସେଜ ଦିଆଯାଇଛେ ବ୍ଲଡ଼ ରିଲେସନ୍ରେ?
ନମସ୍କାର, ମୁଇଁ ଅଭିପ୍ସା ମହାପାତ୍ର। ମୁଇଁ ତନୁସନ୍ ଷ୍ଟୁଡ଼ିଓର ନୂଆ ଫିଲ୍ମ ଯେନ୍ଟା ରିଲିଜ୍ ହେବାର୍କେ ଯାଉଛେ ଆଜି ସନ୍ଧ୍ୟାରେ, ବ୍ଲଡ଼ ରିଲେସନ୍ର ଗୋଟେ କ୍ୟାରେକ୍ଟର ନିଭେଇଛେ। ଆମର ଡାଇରେକ୍ଟର ସାର୍ ଅଛନ୍ ପାଖରେ, ଆଉ ସେ ତ କହିସାରିଲେନ ଯେ କି ମୁଭିରେ ଗୋଟେ ନେଗେଟିଭ୍ ରୋଲ୍ରେ ଅଛନ୍। ଆଉ ମୋର୍ ସାଙ୍ଗରେ ଅଛନ୍ ଆର୍ ଜଣେ ପୂଜା ପ୍ରିୟଦର୍ଶିନୀ। ତ ମୁଭିଟା ବହୁତ ହି ବଢ଼ିଆ ଅଛେ ଆଉ ଏଇଟା କାଷ୍ଟ ଡିସ୍କ୍ରିମିନେସନ୍କେ ନେଇକିନା କରାହେଇଛେ। ଆଜିକାଲି ଯେନ୍ତାକି ବହୁତ କାଷ୍ଟରେ ଏଇଟା ହଉଛେ, ଡିଫରେନ୍ସିଏଟ୍ କରୁଛନ୍, ତ ମୁଭିରେ ମୋରାଲ ଅଛେ କି ସବୁ କାଷ୍ଟ ସମାନ, କିଛି ହେନ୍ତା ନାଇଁନ, କିଛି ଉପର ତଲ ନାଇଁନ, ଡିପେଣ୍ଡ କରସି ବ୍ଲଡ଼ ଉପରେ, କାଷ୍ଟର କିଛି ହେନ୍ତି ଭ୍ୟାଲ୍ୟୁ ନାଇଁନ। ତ ମୁଭିକେ ବହୁତ ସାରା ପ୍ୟାର ଦେବେ, ଲାଇକ୍, ସେୟାର ଆଉ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ବି କରିଦେବେ। Thank you.
ବହୁତ ବଢ଼ିଆ। ଲାଇକ୍, ସେୟାର, କମେଣ୍ଟ, କମ୍ପ୍ଲିମେଣ୍ଟ କରିବେ। ଆସନ୍ତାକାଲି, ଆଜିର ସନ୍ଧ୍ୟା 7ଟାରେ ଯେନ୍ ଦେଖିବେ ବ୍ଲଡ଼ ରିଲେସନ୍। ଅଭିପ୍ସାଙ୍କୁ ବହୁତ ବହୁତ ସୁନ୍ଦର ଭାବରେ ତାଙ୍କର ମତ ରଖିଛନ୍। ଆସୁନ୍ ଆମେ ଆଉ ଗୋଟେ କଳାକାର ଅଛନ୍ ଆଉ ସୁନ୍ଦର ଅଭିନୟ ତାଙ୍କର ବି ସେଥିରେ ଅଛି, ଆପଣ ଦେଖିବେ, ପୂଜା ପ୍ରିୟଦର୍ଶିନୀ, ଯିଏକି ତାଙ୍କର ମତ ସେ ସେୟାର କରିବେ, ତାଙ୍କର ପ୍ରତିକ୍ରିୟା ସେୟାର କରିବେ। ପୂଜା ପ୍ରିୟଦର୍ଶିନୀ, ଆପଣ ତ ଏଇ ଯେନ୍ ଆମର ବ୍ଲଡ଼ ରିଲେସନ୍ରେ ଅଭିନୟ କରିଛନ୍, ତ ଏଥିରେ ଆପଣଙ୍କର କାଣା ମତ ରହିବା, କାଣା ସବୁ ରହିଛେ ଏଥିରେ ବ୍ଲଡ଼ ରିଲେସନ୍ରେ, ଏହା ଟିକେ ସେୟାର କରିବେ।
ନମସ୍କାର, ମୁଇଁ ପୂଜା ପ୍ରିୟଦର୍ଶିନୀ। ଇ ତନୁଷା ଟିଭିରେ ମୁଇଁ ଗୋଟେ ଫିଲ୍ମ କରିଛେଁ, କାଷ୍ଟ ଏବାଉଟ୍ରେ ଥିଲା ଆଉ ବହୁତ ଭଲ୍ ହେଇଛେ ସେ ଫିଲ୍ମଟା। ଆଉ ମୁଇଁ ଯେନ୍ ରୋଲ୍ଟା ବି କରିଛେଁ, ମାନେ ଗୋଟେ ଫ୍ରେଣ୍ଡ ହେଇକି, ଗୋଟେ ଝିଅ ହେଇକିରି କରିଛେଁ। ତ ମାନେ ଟ୍ରେଲର୍ ଦେଖିକି ସମସ୍ତେ ମାନେ ଜାଣୁଥିବେ ଯେ କେତେ ବହୁତ ଭଲ। ମୋତେ ବହୁତ ଲୋକ ବି ପଚରେଇଛନ୍ କି ମାନେ କେବେ ଆସୁଛେ, କେବେ ରିଲିଜ୍ ହେଇଛେ, ଆମକୁ କହିବୁ ଏଇଟା ସେ ବହୁତ। ବଟ୍ ହେଟା ଦେଖି ମୋତେ ବେଶୀ ଖୁସି ଲାଗଲା କି ଜଷ୍ଟ ଟ୍ରେଲର୍ ଦେଖିକି ସେମାନେ ଏତେ ସବୁ ପ୍ୟାର ଦଉଛନ୍, ତ ଫିଲ୍ମ ଆଇଲା ପରେ ତ ବହୁତ କିଛି ବି ପ୍ୟାର ଦେବେ। ତ ହେନ୍ତା ସମସ୍ତେ ପ୍ୟାର ଦେଉଥାନ୍। ଆଉ କାଷ୍ଟ ସିଷ୍ଟମ୍ ଆୱାର୍ଡ଼ରେ କହିଲେ, ଆମେ ଯେନ୍ କାଷ୍ଟ ସିଷ୍ଟମ୍ ଆୱାର୍ଡ଼ରେ କରିଛୁ, ସେଟାକେ ଲୋକେ ଜଣାବାର୍ ଲାଗି ଯେ ଆଜିକାଲି କାଷ୍ଟ ସିଷ୍ଟମ୍ ନାଇଁ ଦେଖିବେ, କାହିଁକିନା ସମସ୍ତେ ସେମ୍ ଆଏ, କାହିଁକିନା ଆମର ସମସ୍ତଙ୍କର ବ୍ଲଡ଼ ସେମ୍। ତ ସମସ୍ତଙ୍କୁ ଆମେ ସେମ୍ ଦେଖବାର୍ ଅଛେ। କାଷ୍ଟ ଆୱାର୍ଡ଼ରେ କାହାକେ ଘରୁ ବାହାର କରାବାର୍ ନାଇଁନ କି କିଏ ଘରକେ ଆଇଲେ କରବାର୍ ନାଇଁନ। ଆଜିକାଲି ମାନେ କଣ୍ଡିସନରେ ଜଣକୁ ପାନି ବି ନାଇଁ ଦେବାର୍ ଇ ସବୁ ମାନେ କାଷ୍ଟ ଆୱାର୍ଡ଼ରେ ନେଇକି। ସୋ ସମସ୍ତଙ୍କୁ ସେମ୍ ଦେଖବାର୍ ଅଛି। ଆଉ ମୋତେ କ୍ୟାରେକ୍ଟର କରିକି ବହୁତ ଭଲ୍ ଲାଗଲା ଆଉ ମୁଇଁ ନିଜର ଏକ୍ସପିରିଏନ୍ସ ଅନୁସାରେ କହୁଛେ, ମୋତେ ବହୁତ ଭଲ୍ ଲାଗିଛେ ଫିଲ୍ମଟା। ଆଉ ମୁଇଁ ନିଜେ ମାନେ କରିଛେ, ମୋତେ ବହୁତ ଭଲ୍ ଲାଗୁଛେ। ତ ସମସ୍ତେ ଦେଖିବେ ଆଉ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। Thank you.
ହଁ, ବହୁତ ସୁନ୍ଦର କଥା କହିଲେ। ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଫିଲ୍ମ ଦେଖିଲା ପରେ ଜାଣିପାରିବେ ଏଇ ଫିଲ୍ମର ଷ୍ଟୋରିଟା କାଣା ଅଛି ଡିଟେଲ୍। ତଥାପି ଆପଣମାନେ ଜାଣିସାରିଥିବେ ଯେ ମେନଲି କନସେପ୍ଟଟା ଯାହା ଅଛି, କାଷ୍ଟିଜମ୍ ବା କାଷ୍ଟର ଗୋଟେ ଯେନ୍ ଗୋଟେ ଆମର ରହିଯାଇଛେ, ତାର ଉପରେ ହିଁ ଫିଲ୍ମଟା ଗତିଶୀଳ ହେଇଛେ। ଆଉ ଆମର ଆଉ ଥରେ ଯିମା, ଆମର ଡାଇରେକ୍ଟର ଯିଏ ଅଛନ୍ ଏଇ ଫିଲ୍ମର ବ୍ଲଡ଼ ରିଲେସନ୍ର, ସେ କାଣା ସବୁ ରଖିଛନ୍ ଅଡ଼ିଏନ୍ସ ମାନଙ୍କର ଲାଗି, ତାଙ୍କର ଭ୍ୟୁ ନେମା। ଏଥିରେ କାଣା ସବୁ ଅଛେ ବ୍ଲଡ଼ ରିଲେସନ୍ରେ? ଆମର ଶାନ୍ତନୁ ବାବୁ, ଡାଇରେକ୍ଟର ହିସାବରେ ଆପଣଙ୍କର କାଣା ସବୁ ରହିବା ଏଥିରେ, କେନ୍ ବାର୍ତ୍ତାଟା ଯାଇଛେ?
ତ ବହୁତ ବଢ଼ିଆ କନସେପ୍ଟ ହେଇଛେ। ଆଉ ଇ କନସେପ୍ଟ ଆକ୍ଚୁଆଲି ଦିନେ ମୁଇଁ ଶୋଇଥିଲି, ଗୋଟେ ତାର ବ୍ୟାକଗ୍ରାଉଣ୍ଡଟା କହୁଛେ, ଶୋଇଥିଲି, ଭାବିଲି ରାତିରେ ଗୋଟେ ଏନ୍ତା ଗୋଟେ କନସେପ୍ଟ ନେଲେ ବହୁତ ବଢ଼ିଆ ହେବା, ଯେନ୍ଟାକି ଗୋଟେ ସମାଜରେ ବଢ଼ିଆ ମାନେ ମେସେଜ୍ ଯିବା। ଆଉ ଆପଣମାନେ ଦେଖୁଥିବେ, ତନୁଷା ଷ୍ଟୁଡ଼ିଓରେ ବି ଯେନ୍ ବି ଫିଲ୍ମ ବାହାରୁଛେ, ସବୁ ଗୋଟେ ଭଲ୍ ମେସେଜ୍, ଗୋଟେ ଭଲ୍ ମୋରାଲ ମେସେଜ୍ ଦିଆହେଉଛେ। ଆଉ ଏଇଟା ବି ଗୋଟେ ବଢ଼ିଆ ମେସେଜ୍ ଦିଆହେଇଛେ, ଯେନ୍ଟାକି ମୁଇଁ ଷ୍ଟୋରି ଭାବିଥିଲି। ଆଉ ସନ୍ତୋଷିନୀ ନନ୍ଦ ମ୍ୟାଡ଼ାମ୍, ଯିଏକି ଏମାନେ ଜଣେ ଅଭିନେତ୍ରୀ ଅଛନ୍, ମ୍ୟାଡ଼ାମ୍ ନିଜେ ଲେଖିଥିଲେ। ଆଉ ଇ ଫିଲ୍ମରେ ଗୋଟେ ଖାସିୟତ ଅଛେ ଯେ ଇ ଫିଲ୍ମକେ ଆକ୍ଚୁଆଲି ସୁଟିଂ କଲା ପରେ ଆମେ ହଲ୍ ଡବିଂ କରିଛୁ, ଯେନ୍ଟାକି ହଲ୍ ଡବିଂ ମାଧ୍ୟମରେ ଦେଖିବେ, ଯେନ୍ଟାକି ସାଉଣ୍ଡର କ୍ଲାରିଟି ବଢ଼ିଆ ରହେବା, ପିକ୍ଚର ବି ବହୁତ ବଢ଼ିଆ ଅଛେ, ମସ୍ତ ବଢ଼ିଆ ଅଛେ। ଆଉ ତାପରେ ଇ ଯେନ୍ କଳାକାରମାନେ ଅଛନ୍, କଳାକାରମାନେ ମଧ୍ୟ ପୁରା, ମୁଇଁ ଯେତେବେଲେ ଡାଇରେକ୍ସନ୍ ଦଉଥିଲି, ସେ ସମୟରେ ଦେଖୁଥିଲି ଯେ ଏମାନେ ପୁରା କ୍ୟାରେକ୍ଟରକେ ମଜି ଯାଉଥିଲେ, ଯେନ୍ଟାକି ସେଇଟା ଗୋଟେ ବଢ଼ିଆ ଥିଲା ଯେ ଆକ୍ଚୁଆଲି ଗୋଟେ ବ୍ରାହ୍ମଣ ଝିଅ ମାନେ ସେ ବ୍ରାହ୍ମଣ ଝିଅ ହିସାବରେ ମଜି ଯାଉଥିଲା, ଗୋଟେ ଦଲିତ ଝିଅ ସେ ଦଲିତ ହିସାବରେ ମଜି ଯାଉଥିଲା, ଯେନ୍ଟାକି ବହୁତ ବଢ଼ିଆ ଲାଗୁଥିଲା। ବର୍ତ୍ତମାନ ତ ଆମର କ୍ୟାରେକ୍ଟର ମାନେ ମଧ୍ୟ ନିଜର ଫିଲିଙ୍ଗସ୍କେ କହିଲେ, ଯେନ୍ଟାକି ଆପଣମାନେ ଆଜି ସନ୍ଧ୍ୟାରେ ଦେଖିବେ ତନୁଷା ଷ୍ଟୁଡ଼ିଓରେ ତାଙ୍କର ଫିଲିଙ୍ଗସ୍ କେନ୍ତା ଅଛେ। ଆଉ ବହୁତ ବଢ଼ିଆ ଗୀତଟେ ବି ଅଛେ, ମାନେ ବ୍ଲଡ଼ ରିଲେସନ୍କେ ନେଇକି, ଯେନ୍ଟାକି ଆମେ ତାର କିଛି ଝଲକ ଆମେ ଦେଖିଛୁ, ଆପଣ ଟିଜର ଦେଇଛୁ। ଟିଜର ମଧ୍ୟ ଦେଲା ପରେ ମଧ୍ୟ ବହୁତ ଲୋକ ପ୍ରଶଂସା କରିଛନ୍, ଫୋନ୍ ବି ମଧ୍ୟ କରିଛନ୍ ଯେ ବଢ଼ିଆ ଫିଲ୍ମଟେ ହେଇଛେ, ଫିଲ୍ମ କେବେ ଆସୁଛେ। ଆଉ ସେଦିନ ମଧ୍ୟ ମୁଁ ଆଗରୁ କହିଥିଲି ଯେ ଆମର କମିଂ ସଣ୍ଡେ 7 ବଜେ ତନୁଷା ଷ୍ଟୁଡ଼ିଓରେ ବାହାରବା ସନ୍ଧ୍ୟାରେ ବୋଲି ମୁଁ କହିଥିଲି। ଆଉ ଆଜି ବି ମାନେ କହୁଛେଁ, ଯେନ୍ଟାକି ଆଜି ସନ୍ଧ୍ୟା 7ଟାରେ ବାହାରବା। ଆଉ ବହୁତ ବଢ଼ିଆ କନସେପ୍ଟକେ ନେଇକିରି ଆମେ ଫିଲ୍ମଟା ବନେଇଛୁ। ଆଉ ଆଗକେ ମଧ୍ୟ ବଢ଼ିଆ କନସେପ୍ଟ ନେଇକିରି କର୍ମା, ଯେନ୍ଟାକି ସମାଜର କିଛି ସୋସିଆଲ ଚେଞ୍ଜେସ୍ ହେବା, କିଛି ପରିବର୍ତ୍ତନ ହେବା, ଇ ଲକ୍ଷ୍ୟ ନେଇକିରି ଆମର ଆକ୍ଚୁଆଲି ଏ ଫିଲ୍ମଟା କରାହେଇଛେ। ଆର୍ ଆଗକେ ମଧ୍ୟ ଏନ୍ତା ଲକ୍ଷ୍ୟ ବହୁତ ରଖିଛୁ ଆମେ, ଆଗକେ ବି ବନାମୁ। ଆଉ ଆପଣମାନେ ଆମର ଯେନ୍ ପରିଶ୍ରମ କରିଛନ୍ ଆମର କଳାକାରମାନେ, ଯାହା ଅଭିନେତ୍ରୀ ମାନେ ସବ୍, ଯାହା ଆମର ଝିଅମାନେ ବା ଆମ ମ୍ୟାଡ଼ାମ୍ ଯାହା ମାନେ ପରିଶ୍ରମ କରିଛନ୍ତି, ଯଦି ଆପଣମାନେ ତାକେ କମେଣ୍ଟ ଦେବେ, ଆକ୍ଚୁଆଲି ଭଲ୍ ହେଇଛେ କି ଖରାପ ହେଇଛେ। ଯଦି ଭଲ୍ ହେଇଛେ ଭଲ୍ କହୁନ୍, ଖରାପ ହେଲେ ମଧ୍ୟ ଖରାପ କହିଲେ ମଧ୍ୟ ଏମାନେ ଆଗକେ ଆରି ମଧ୍ୟ ଆମେ କରେକ୍ସନ୍ କରବାକେ ଚେଷ୍ଟା କରମୁ। ତ ସମସ୍ତଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛେ ଯେ ତନୁଷା ଷ୍ଟୁଡ଼ିଓର ଏ ଫିଲ୍ମକେ ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ଆଉ ଫିଲ୍ମ ଯେତେବେଳେ ଆସୁଛେ, ଠିକ୍ ସନ୍ଧ୍ୟା 7 ବଜେ ଆସୁଛେ, ଆଉ ଆପଣମାନେ ଏଟାକେ ସେୟାର କରୁନ୍, ବହୁତ ଲୋକ ଦେଖୁନ୍। ବଢ଼ିଆ କନସେପ୍ଟ ନେଇ କରାହେଇଛେ। ଯେହେତୁ କନସେପ୍ଟଟା ବଢ଼ିଆ, ଷ୍ଟୋରି ଯେହେତୁ ବଢ଼ିଆ ଅଛେ, ଆପଣମାନେ ଭଲ ପାଇବେ ବୋଲି ମୋର ବିଶ୍ୱାସ ଅଛେ। ଆର୍ ତାର୍ ସାଙ୍ଗେ ସାଙ୍ଗେ ସବକୁ ସେୟାର କରିବେ, ଯାହାଦ୍ୱାରା ସମସ୍ତେ ଦେଖି ପାରବେ। ସମସ୍ତେ ଦେଖି ନାଇଁ ପାରିଲେ ତାହେଲେ ଆମେ ଏତେ ପରିଶ୍ରମ କରି ଯେନ୍ ଫିଲ୍ମଟେ ବନେଇଛୁ, ତାହେଲେ ତାର ମୂଲ୍ୟ ନାଇଁ ରହେ। ସେଥିର୍ଲାଗି ସମସ୍ତଙ୍କୁ ମୁଇଁ ରିକ୍ୱେଷ୍ଟ କରିବି ଯେ ଏଟାକେ ଦେଖିବେ ଆଉ ଦେଖିଲା ସାଙ୍ଗେ ସାଙ୍ଗେ ସେୟାର ମଧ୍ୟ କରିବେ, ନିଜର ଫ୍ୟାମିଲି ମେମ୍ବର୍ସକୁ ବି ଦେଖାବେ। ସମସ୍ତେ ଦେଖମା, ମିଶିକିରି ଦେଖମା। ବହୁତ ବଢ଼ିଆ ସିନ୍ ମାନେ କରାହେଇଛେ, ଯେନ୍ଟା ଗୋଟେ ଘରକେ ନେଇକି କରାହେଇଛେ। ଆଉ ସେ ଗୋଟେ ଘରେ ହିଁ ବଢ଼ିଆ କନସେପ୍ଟ ନିଆହେଇଛେ। ଏପରିକି ଆମର ମେଡ଼ିକାଲର ବି ଗୋଟେ ମାନେ କାହାଣୀଟା ଆପଣମାନଙ୍କୁ ସସ୍ପେନ୍ସ ରଖାହେଇଛେ, ଯେନ୍ତା ମାନେ ପହଲା ସିନ୍ ଦେଖି ଜାଣିବେ, ଭିତରେ ଆଗକେ କାଣା ହଉଛେ ଆପଣ କହି ନାଇଁ ପାରନ୍, ହେନ୍ତା ଟାଇପ୍ର ରଖାହେଇଛେ, ଯେନ୍ଟାକି ଆପଣମାନେ ଫିଲ୍ମ ଦେଖିଲେ ଜାଣିବେ। ଆର୍ ମୁଇଁ ଭାବୁଛେଁ ଫିଲ୍ମଟା ଆପଣଙ୍କୁ ଭଲ୍ ଲାଗ୍ବା। ଆଉ ଫେନ୍ ଥରେ କହୁଛେଁ ଯେ ଫିଲ୍ମକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମାନେ କରୁନ୍ ଚ୍ୟାନେଲ୍କେ, ଆଉ ଫିଲ୍ମକେ ସେୟାର କରୁନ୍, ନିହାତି ଭାବରେ ସମସ୍ତଙ୍କର ପାଖେ ପହଞ୍ଚିବା। ଆଉ ସମସ୍ତେ କମେଣ୍ଟ ଦେବେ, ସମସ୍ତଙ୍କର କମେଣ୍ଟ ଆମେ ଜାଣିବାକେ ଚାହୁଁଛୁ। ଧନ୍ୟବାଦ।
ତ ଦେଖୁଥିଲେ ଆମର ଆର୍ଟିଷ୍ଟମାନଙ୍କର, ଅଭିନେତା ଅଭିନେତ୍ରୀମାନଙ୍କର ଭ୍ୟୁ କାଣା ସବୁ ତାଙ୍କର ଏକ୍ସପିରିଏନ୍ସ କହୁଥିଲେ। ଆଉ ଆମେ ଆଜି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ନିଶ୍ଚୟ ନିହାତି ଭାବେ ଅପେକ୍ଷା ରଖମା ଉତ୍କଣ୍ଠାର ସହିତ। ଆଉ ନିହାତି ଭାବେ ଫେର୍ ଥରେ ଆପଣମାନଙ୍କୁ ମୋର ବି ସ୍ପେଶାଲ ରିକ୍ୱେଷ୍ଟ ରହୁଛି ଯେ ଯେହେତୁ ଗୋଟେ ସୋସିଆଲ ମେସେଜ୍, ଗୋଟେ ପାୱାରଫୁଲ୍ ମେସେଜ୍ ଯାଉଛି, ଗୋଟେ ଆମର ଭାରତବର୍ଷ ଭଳିଆ ଗୋଟେ ଜାତି ଧର୍ମ ବର୍ଣ୍ଣ ବିଭିନ୍ନତା ମଧ୍ୟରେ ଏକତା ଯେନ୍ ଗୋଟେ ଅଛି, ସେଇଭଳିଆ ଗୋଟେ ବାର୍ତ୍ତା ଅଛି ଏଥିରେ। ତ ନିହାତି ଭାବେ ଆପଣମାନଙ୍କୁ ଫେର୍ ଥରେ ମୋର ଅନୁରୋଧ ରହିଲା ଯେ ଆପଣମାନେ ଏଇ 7ଟା ସମୟରେ ଆପଣମାନେ ଦେଖିବେ, ଲାଇକ୍, କମେଣ୍ଟ, ସେୟାର କରିବେ, କମ୍ପ୍ଲିମେଣ୍ଟ କରିବେ ଆଉ ଆମକୁ ଭଲ ପାଇବା ଦେବେ ଯେନ୍ତା ଦେଇ ଆସିଛନ୍। ବହୁତ ବହୁତ ଧନ୍ୟବାଦ।